ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଆନନ୍ଦ କନ୍ଦ, ସଚ୍ଚିଦାନନ୍ଦ, ଚିନ୍ମୟ ଘନ, ଅଶରଣର ଶରଣ, ଅଘଟନର ଘଟନ, ପଟିୟସୀ ପରାତ୍ପର ପରମେଶ୍ୱର, ଜଗଦେଶ୍ୱର, ପଦ୍ମ ପଲାଶ ଲୋଚନ, କଳା ସାଆନ୍ତ, କଳା ଠାକୁର, କଳା ମାଧବ, କଳା ବାମନ, କଳା ସାରସ, କଳା ମାଣିକ, କଳା ବଣିକ, ଚିର ସୁନ୍ଦର ଆନନ୍ଦକନ୍ଦ ଭଗବାନ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାର ବିନ୍ଦରେ ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ। ଆଜି ପବିତ୍ର ବାହୁଡା଼ ଯାତ୍ରା। ପ୍ରଭୁ ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ, ତାଙ୍କର ଆଜି ବାହୁଡା଼ ପର୍ବ। ଆଜି ବଡ଼ମ୍ବାରେ ଏହି ବାହୁଡା଼ ମହୋତ୍ସବ ଅତି ଆନନ୍ଦର ସହିତ ପାଳିତ ହେଉଛି। ଆପଣମାନଙ୍କୁ, ଅଗଣିତ ଦର୍ଶକମାନଙ୍କୁ, ଅଗଣିତ ଶ୍ରୋତାମାନଙ୍କୁ ବଡ଼ମ୍ବା ବିଟିଭି ତରଫରୁ ମୁଁ ଘୋଷକ ଜିତେନ୍ଦ୍ର କୁମାର ସାହୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦୀର୍ଘ 9 ଦିନ ହେବ ଜଗତର ନାଥ ଜଗନ୍ନାଥ, ତାଙ୍କ ବଡ଼ ଭାଇ ବଳିଆର ଭୁଜ ବଳଭଦ୍ର ଏବଂ ତାଙ୍କ ଭଉଣୀ ସୁଭଦ୍ରା, ଏ ତିନି ମହାପ୍ରଭୁ ରତ୍ନ ମଣ୍ଡପରୁ ଶ୍ରୀଗୁଣ୍ଡିଚା ମଣ୍ଡପକୁ ତଥା ଜନ୍ମ ମଣ୍ଡପକୁ, ଜନ୍ମ ବେଦୀକୁ ମହାପ୍ରଭୁ ବୁଲିବା ପାଇଁ ଆସିଥିଲେ। 9 ଦିନ ହେଲା ଏ ଗୁଣ୍ଡିଚା ମଣ୍ଡପରେ ମହାପ୍ରଭୁଙ୍କର ସବୁ ପ୍ରକାର ନୀତିକାନ୍ତିରେ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ପ୍ରତ୍ୟେକ ଦିନ କ୍ଷୀରି, ପୁରୀ, ଆରିସା, କାକେରା ଠାରୁ ଆରମ୍ଭ କରି ରସଗୋଲା, ପୋଡ଼ପିଠା ଠାରୁ ଆରମ୍ଭ କରି ସବୁ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରାଯାଇ ପ୍ରଭୁଙ୍କର ଅତି ଆନନ୍ଦର ସହିତ ଭୋଗରାଗ କରାଯାଉଥିଲା। ବଡ଼ମ୍ବାର ବଡ଼ ପଣ୍ଡାମାନେ, ବଡ଼ ସେବକମାନେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ପହଣ୍ଡି କରି ଶ୍ରୀ ଗୁଣ୍ଡିଚା ମନ୍ଦିର ବାହାରକୁ ଆଣୁଛନ୍ତି ହାରି। ଏଇ ଦେଖନ୍ତୁ ପ୍ରଭୁଙ୍କର ଟାହିଆ କେତେ ସୁନ୍ଦର। କେଡ଼େ କେଡ଼େ ଆଖି ପାଇଛ ସାନ୍ତେ, କେଡ଼େ କେଡ଼େ ଆଖି ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତମେ ତା ଆଡ଼େ ଚାହିଁଛ, ତମେ ତା ଆଡ଼େ ଚାହିଁଛ। କେଡ଼େ କେଡ଼େ ଓଠ ପାଇଛ ସାନ୍ତେ, କେଡ଼େ ସୁନ୍ଦର ଓଠ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ପ୍ରଭୁ ତୁମେ ତାକୁ ଦେଖି ହସୁଛ, ତୁମେ ତାକୁ ଦେଖି ହସୁଛ। କେଡ଼େ କେଡ଼େ ବାହୁ ପାଇଛ ସାନ୍ତେ, କେଡ଼େ କେଡ଼େ ବାହୁ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ସେ ପାପିଟିଏ ହଉ ଅବା ତପିଟିଏ ହଉ, ତୁମେ ତାକୁ କୋଳେଇ ନେବାକୁ ବସିଛ, ତୁମେ ତାଙ୍କୁ କୋଳେଇ ନେବାକୁ ବସିଛ। ଜଗତର ନାଥ ଜଗନ୍ନାଥ, ତୁମେ କେଡ଼େ ମହାନ ପ୍ରଭୁ, ତୁମକୁ ତୁମ ଆଖିରେ ଆଖି ମିଶେଇ ଦେଲେ ଆନନ୍ଦ ଆଶ୍ରୁ ଝରି ଯାଉଛି ପ୍ରଭୁ, ଆନନ୍ଦ ଆଶ୍ରୁ ଝରି ଯାଉଛି। ଘଣ୍ଟ ବାଜୁଛି, ଘଣ୍ଟି ବାଜୁଛି। ଏଇ ଘଣ୍ଟ ଘଣ୍ଟିର ତାଳେ ତାଳେ ମହାପ୍ରଭୁ ଜଗନ୍ନାଥଙ୍କୁ ଏ ବଡ଼ ପଣ୍ଡାମାନେ, ବଡ଼ମ୍ବାର ବଡ଼ ସେବକମାନେ ମହାପ୍ରଭୁଙ୍କୁ ଝୁଲେଇ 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 ପହଣ୍ଡି ବିଜେ କରି ମହାପ୍ରଭୁଙ୍କୁ ରଥ ଉପରକୁ ନେଇ ଆସୁଛନ୍ତି। ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ମହାନାୟକ ସେଇ ଜଗତର ନାଥ ଜଗନ୍ନାଥ, ସେଇ ଜଗତର ଜଗନ୍ନାଥଙ୍କୁ ରଥ ଉପରେ ଯିଏ ଦର୍ଶନ କରେ ସେ ଏ ଜନ୍ମରେ ଆଉ ପୁନର୍ଜନ୍ମ ଲଭେ ନାହିଁ, ସେ ଦୁନିଆରୁ ମୁକ୍ତି ଲାଭ କରେ।
ମହାପ୍ରଭୁ ଜଗତର ନାଥ
ଏ କଥା ଆମର ବିଶ୍ୱାସ ରହିଅଛି। ଆଜି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ କୋଟି କୈବଲ୍ୟନାଥ ରଥ ଉପରେ ବିରାଜମାନ କରିସାରିଛନ୍ତି। ଚାରମାଳ ବନ୍ଧା ସରିଛି ଏବଂ ବଡ଼ମ୍ବାର ରାଜା ଛେରା ପହଁରା କରିବା ପାଇଁ ରଥ ଉପରକୁ ଆଗମନ କରି ଆସୁଛନ୍ତି। ସମସ୍ତେ ଭକ୍ତମାନଙ୍କ ଗହଣରେ ବଡ଼ମ୍ବାର ରାଜା ରଥ ଉପରେ ବର୍ତ୍ତମାନ ମହାପ୍ରଭୁଙ୍କର ଛେରା ପହଁରା କାର୍ଯ୍ୟ ସମାପନ କରି ଶ୍ରୀକ୍ଷେତ୍ରରେ ଯେଉଁଭଳି ରଜା ଆସି ଛେରା ପହଁରା କରିସାରିବା ପରେ ରଥ ଟଣା ଯାଇଥାଏ, ଏଠି ଏଇ ବଡ଼ମ୍ବାରେ ମଧ୍ୟ ଚଳନ୍ତି ବିଷ୍ଣୁ ବୋଲି କୁହାଯାଏ ରଜାଙ୍କୁ। ସେ ଆସି ଛେରା ପହଁରା କାମ ସମାପନ କରିସାରିବା ପରେ ରଥ ଟଣାଯିବ। ସେ ବର୍ତ୍ତମାନ ଆଲଟ ଚାମର ସେବା ପ୍ରଭୁଙ୍କୁ ପ୍ରଦାନ କରୁଛନ୍ତି। ଚାମର ସେବା ପରେ ଆଲଟରେ ବିଞ୍ଚି ଦେବେ ଏବଂ ତାପରେ ପରେ ଆଳତି ମଧ୍ୟ କରିବେ। ଦେଖନ୍ତୁ, ଭକ୍ତମାନେ ସମସ୍ତେ କେମିତି ଚାହିଁ ରହିଛନ୍ତି ସେ ଜଗତର ନାଥ, ଜଗତର ନାଥ ଜଗନ୍ନାଥଙ୍କୁ। ଭକ୍ତମାନେ ସମସ୍ତେ ଚାହିଁ ରହିଛନ୍ତି ଯେ ଚଳନ୍ତି ବିଷ୍ଣୁ ଆମ ବଡ଼ମ୍ବାର ରାଜା ସାହେବ କିଭଳି ଭାବରେ ମହାପ୍ରଭୁଙ୍କୁ ବିଞ୍ଚି ଦେଉଛନ୍ତି। ହରି ବୋଲ ହୁଳହୁଳି ଧ୍ୱନି ସହିତ ବର୍ତ୍ତମାନ ବଡ଼ମ୍ବାର ରାଜା ସାହେବ ରଥ ଚାରିପଟ ଖଡ଼ିକାରେ ରଥକୁ ପହଁରି ଦେଉଛନ୍ତି, ରଥକୁ ପରିଷ୍କାର କରିଦେଉଛନ୍ତି। ତାଙ୍କ ସହିତ ଅଛନ୍ତି ତାଙ୍କ ସାନ ଭାଇ କୁମାର ସାହା ଏବଂ ଅନ୍ୟ ସେବକମାନେ, ବଡ଼ ପଣ୍ଡାମାନେ ମଧ୍ୟ ରଥ ଚାରିପଟ ବୁଲୁଛନ୍ତି। ଘଣ୍ଟ ଘଣ୍ଟା ଖୋଳ ତାଳର ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହେଉଛି। ଆଜି ବଡ଼ମ୍ବା ଗୁଣ୍ଡିଚା ମନ୍ଦିର ଯେମିତି ଉଛୁଳି ପଡୁଛି। କିଏ କହେ ତାକୁ ଜଗତର ନାଥ, କିଏ କହେ ଲୀଳା ଚଳିଆ, କିଏ କହେ ତାକୁ ଶ୍ରୀକ୍ଷେତ୍ରବାସୀ, କିଏ କହେ ଚକାଡୋଳିଆ, କିଏ କହେ ଶିଖି ଚୁଳିଆ, କିଏ କହେ ଶିଖି ଚୁଳିଆ। ହେଲେ ମୁଁ କିନ୍ତୁ କୁହେ ମୋ ମାଲିକ ସିଏ, ମୁଁ ତାର ପାଦ ତଳିଆ, ମୁଁ ତାର ପାଦ ତଳିଆ, ମୁଁ ତାର ପାଦ ତଳିଆ। ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡରେ ଜଣିଏ ମାଲିକ, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। କୌଣସି ରଜା ହୁଅନ୍ତୁ ବା ପ୍ରଜା ହୁଅନ୍ତୁ, ସମସ୍ତଙ୍କର ସେ ମାଲିକ। ସେଥିଯୋଗୁଁ ତାଙ୍କୁ କୁହାଯାଏ କୋଟି କୈବଲ୍ୟନାଥ, କୋଟି ଓଡ଼ିଆର ମଉରମଣି, ସାରା ଜଗତର ବିଶ୍ୱ ଚିନ୍ତାମଣି, ବିଶ୍ୱର ନାୟକ ସିଏ, ଅଖିଳ ବିଶ୍ୱ ବ୍ରହ୍ମାଣ୍ଡଙ୍କୁ ଚଳାଉଥିବା ମାଲିକ ସିଏ। ଦୋଳେଶ୍ଚ ଦୋଳ ଗୋବିନ୍ଦମ ଚାପେଶ୍ଚ ମଧୁସୂଦନମ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ବଡ଼ ନଟଖଟିଆ ଠାକୁର ସିଏ।
ଜଗତ ତାଙ୍କୁ ନଚେଇଲା ବାଲା ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ସେ। ସେଥିଯୋଗୁଁ ଗୀତରେ କହିଛି, କି ରଙ୍ଗ ରଖିଛୁ ରେ ରଙ୍ଗ ନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ, ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ ତୋ ଛନ୍ଦରେ ନାଚୁଛି ଜଗତ ଯାକରେ, ନାଟ ରସିକ ମୋ ମାୟା ପ୍ରେମିକ, ନାଟ ରସିକ ମୋ ମାୟା ପ୍ରେମିକ।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ତଥାପି କାହିଁକି ତତେ ନ ଦେଖିଲେ ରହିପାରେ ନାହିଁ କ୍ଷଣିକ। କାଳିଆରେ ତୋ ସାଥିରେ ମୋର ସତ ନଥିବା ସମ୍ପର୍କ, କାଳିଆରେ ତୋ ସାଥିରେ ମୋର ସତ ନଥିବା ସମ୍ପର୍କ। ଅନ୍ତରାଳ ପଦ୍ୟ ଶୁଣୁଛି। ତୋ ସାଥିରେ ଭାବ ଯୋଡ଼ିଲା ଦିନରୁ ଅଭାବ ଲାଗୁଛି ଭଲ, ବାସି ତୋରାଣୀରେ ଶୋଷ ମେଣ୍ଟି ଯାଏ, ହସଇ ମୋ ଚୁଲି ଚାଳ। ସେମିତି କାଳିଆ।
ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ।
ନାରାୟଣୀ ଜୟ ମା ତାରିଣୀ, ଘଟଗାଁରେ ରହିଲୁ ଘଟଗାଁ।
ସମ୍ବଲପୁର ଆଡ଼େ ଯାଉଥିଲେ, ସମ୍ବଲପୁର ଆଡ଼େ ଯାଉଥିଲେ, ତାଙ୍କୁ ମଙ୍ଗୁଳି ଛକରେ ଖୋଇବୁ। ଯୁଆଡ଼େ ଯାଉଛୁ ଯା,